ଆଜି ଆସନ୍ତୁ ପ୍ରସ୍ତୁତ କରିବା ହୋଲି ସ୍ପେଶାଲ ବିହାରର ଫେମସ୍ ପୁଆର ରେସିପି। ସେଥିପାଇଁ ଗୋଟେ ଜାଗାରେ 2 କପ୍ ନେଇଗଲି ମଇଦା, ଅଧ କପ୍ ଏଥିରେ ଦେଇଦେବା ସୁଜି। ମଇଦା ଜାଗାରେ ଆପଣ ଏଠି ଅଟାର ବି ବ୍ୟବହାର କରିପାରିବେ। ତା ସହିତ କିଛି ଶୁଖିଲା ନଡ଼ିଆ, ପାନମଧୁରୀ ଏବଂ କାଜୁକୁ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏଠି ଦେଇଦେବା ଅଧ କପ୍ ଚିନି, ମିଠାଟାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ। ପ୍ରଥମେ ଶୁଖିଲା ସାମଗ୍ରୀକୁ ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ଆର ଗୋଟେ ବ୍ୟାଟର ବନେଇ ନେବା ଏବଂ ଏହାକୁ ଆମେ ଅଧଘଣ୍ଟା କରିବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଘୋଡ଼ଣୀ କାଢ଼ିକି ପୁଣି ଥରେ ଗୋଳେଇ ନେବା। ଆଉ ବ୍ୟାଟରରେ ଟିକେ ଯେହେତୁ ଆମେ ସୁଜି ଦେଇଥିଲେ, ତ ବ୍ୟାଟରଟା ଟିକେ ଆମର ବହଳିଆ ହେଇଛି, ସେଥିପାଇଁ ମୁଁ ଏଥିରେ ଆଉ ଟିକେ ଅଧ କପ୍ କ୍ଷୀର ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେଲି। ବ୍ୟାଟରଟା ଏକଦମ ରନିଂ କନସିଷ୍ଟେନ୍ସି ରହିଥିବା ଦରକାର। ତାପରେ ମିଡ଼ିୟମ୍ ହଟ୍ ଅଏଲ୍ରେ ବ୍ୟାଟରକୁ ଦେଇକି ଆମେ ପୁଆ ଗୁଡ଼ିକୁ ଫ୍ରାଏ କରିନେବା ହାଲକା ରେଡ଼୍ ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ। ତ ଏଠି ଆମର ହୋଲି ପୁଆର ରେସିପି ଏକଦମ ରେଡ଼ି। ଆପଣ ଏହାକୁ ଘରେ ହୋଲିରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ ଗୋଟେ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।